ଆତ୍ମନିର୍ଭର ଭାରତ ପ୍ୟାକେଜରେ ଏମ୍ଏସ୍ଏମ୍ଇକୁ ଗୁରୁତ୍ୱ। ବିନା ଗ୍ୟାରେଣ୍ଟିରେ 3 ଲକ୍ଷ କୋଟି ଟଙ୍କାର ଋଣ ଘୋଷଣା କଲେ ନିର୍ମଳା ସୀତାରମଣ। 15,000ରୁ କମ୍ ବେତନଭୋଗୀଙ୍କ ଇପିଏଫ୍ ଦେବେ ସରକାର। ନବୀନ କହିଲେ, ଏ ଘୋଷଣା ଏମ୍ଏସ୍ଏମ୍ଇରେ ସୃଷ୍ଟି କରିଛି ନୂଆ ଆଶା, ସୃଷ୍ଟି ହେବ ଲକ୍ଷ ଲକ୍ଷ ନିଯୁକ୍ତି। ନିକୁଞ୍ଜ ବିହାରୀ ଧଳଙ୍କୁ ଶକ୍ତି ବିଭାଗର ପ୍ରମୁଖ ସଚିବ ଭାବରେ ମିଳିଲା ଦାୟିତ୍ୱ। ଥିଲେ ସ୍ୱାସ୍ଥ୍ୟ ସଚିବ। ସନ୍ତୋଷ ଷଡ଼ଙ୍ଗୀଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରମୁଖ ଶାସନ ସଚିବ ଓ ବିଷ୍ଣୁପଦ ସେଠୀଙ୍କୁ ରାଜସ୍ୱ ପରିଚାଳନା ବିଭାଗ ପ୍ରମୁଖ ଶାସନ ସଚିବ ଦାୟିତ୍ୱ। ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମର ପୂର୍ବାନୁମାନ। 15 ତାରିଖରେ ଅବପାତର ରୂପ ନେବ ଲଘୁଚାପ। ଅଧିକ ଘନୀଭୂତ ହୋଇ 16ରେ ନେଇପାରେ ସାମୁଦ୍ରିକ ଝଡ଼ର ଆକାର। ସ୍ପଷ୍ଟ ହୋଇନି ନିର୍ଦ୍ଦିଷ୍ଟ ଗତିପଥ। ଆକ୍ୟୁୱେଦର ସୂଚନା, ଜଟିଳ ସ୍ଥିତିରେ ଲଘୁଚାପ କ୍ଷେତ୍ର। ଗୋଟିଏ ଦିନରେ 101 ପଜିଟିଭ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 538। ମାତ୍ର 8 ଦିନରେ 200ରୁ 500କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ କିଛି ଦିନ ଭିତରେ ୟୁଏଇ, ଦୁବାଇ ଓ ମାଲେସିଆରୁ ସିଧା ଓଡ଼ିଶା ଆସିବ 3ଟି ବିମାନ। ଜାରି ହେଲା ଗାଇଡଲାଇନ୍। ମାର୍ଚ୍ଚ 13ରେ କରୋନାକୁ ବିପର୍ଯ୍ୟୟ ଘୋଷଣା କରିଥିଲେ ରାଜ୍ୟ ସରକାର। ନିଷ୍ପତ୍ତିକୁ ଆଜି ପୂରିଲା 2 ମାସ। ପ୍ରଥମ ପଜିଟିଭ ପୂର୍ବରୁ ନିଆଯାଇଥିଲା ସତର୍କତାମୂଳକ ପଦକ୍ଷେପ। ବିଦେଶ ଫେରନ୍ତା ନିଜାମୁଦ୍ଦିନ ଓ ପଶ୍ଚିମବଙ୍ଗ ଲିଙ୍କରୁ ହଠାତ୍ ବଢ଼ିଲା ସଂକ୍ରମଣ। ପ୍ରବାସୀ ଫେରିବାରୁ ସଂଖ୍ୟା ଡେଇଁଛି 500। ଏବଂ ସୁରତ ଫେରନ୍ତାଙ୍କୁ ବିଡିଓଙ୍କ ନାଲି ଆଖି। ବାଲେଶ୍ୱର ବାଲିଆପାଳ ବ୍ଲକରେ ପ୍ରବାସୀ ଓଡ଼ିଆଙ୍କ ଆଚରଣରେ କ୍ଷୁବ୍ଧ ହେଲେ ବିଡିଓ ଛବିରାଣୀ ସାହୁ। ବଖାଣିଲେ ଓଏସ୍ ଓ ଦାଦନଙ୍କ ମଧ୍ୟରେ ଫରକ। ଭିଡିଓ ଭାଇରାଲ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ।